Dear friends and students, ମୁଁ ରାମହରି ସାହୁ। Dear friends, ଆଜିର ଏଇ ଲେସନରେ ଆମେ ଶିଖିବା ଦୁଇଟି ଏମିତି ଇଣ୍ଟରେଷ୍ଟିଂ ଫ୍ରେଜେସ୍ ଯାହାକି ଆମର ଡେଲି ଲାଇଫରେ ଫ୍ରିକ୍ୱେଣ୍ଟଲି ବ୍ୟବହାର ହୁଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଏଇ ଲେସନ୍। ଦେଖନ୍ତୁ, ଆଜିର ଏଇ ଲେସନରେ ଆମେ ଶିଖିବା it's no use ଏବଂ there is no use. Okay, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହିଁବି ଯେ it's no use ଏବଂ there is no use ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଆପଣ ଏ ଉଭୟଙ୍କୁ ଇଣ୍ଟରଚେଞ୍ଜେବଲି ବ୍ୟବହାର କରିପାରିବେ। ଓକେ, ୟା ଜାଗାରେ ତାକୁ, ତା ଜାଗାରେ ଆକୁ ବ୍ୟବହାର କରିପାରିବେ। କାରଣ it's no ୟୁଜ୍ର ସିନୋନିମ୍ ହେଉଛି there is no use ଏବଂ there is no ୟୁଜ୍ର synonym ହେଉଛି it's no use. Okay friends, ଏ ଯେଉଁ it's ରହିଛି, ଏ it's ଜାଗାରେ ଆପଣ it is ମଧ୍ୟ କହିପାରିବେ, it is no use ମଧ୍ୟ କହିପାରିବେ ଏବଂ ଏଠାରେ ଯେଉଁ there is ରହିଛି, there is no use ମଧ୍ୟ ଆପଣ କହିପାରିବେ। କାରଣ it is ର କଣ୍ଟ୍ରାକ୍ସନ ଫର୍ମ ହେଉଛି it's ଏବଂ there is ର କଣ୍ଟ୍ରାକ୍ସନ ଫର୍ମ ହେଉଛି there is. Okay, so friends, ତ ଚାଲନ୍ତୁ ପ୍ରଥମେ ଏହାର ଜାଣିନେବା ଯେ ତାର ଓଡ଼ିଆ ଅର୍ଥ କ'ଣ ଏବଂ ଓଡ଼ିଆର କେଉଁ ସିଚୁଏସନରେ ଏହାର ବ୍ୟବହାର ହୁଏ। ଦେଖନ୍ତୁ, ଯେତେବେଳେ କି ଓଡ଼ିଆରେ ଏହିଭଳି ଫ୍ରେଜେସ୍ ଆସେ ଏବଂ ସିଚୁଏସନ୍ ଆସେ, ଯେପରିକି କୌଣସି କାର୍ଯ୍ୟ କରି କିଛି ଲାଭ ନାହିଁ, କୌଣସି କାର୍ଯ୍ୟ କରି କିଛି ଲାଭ ନାହିଁ, ଯେତେବେଳେ ଏହିଭଳି ସିଚୁଏସନ୍ ଆସିଥାଏ, ସେପରି ସ୍ଥଳେ ଏହି it's no use କିମ୍ବା there is no use ଆପଣ ବ୍ୟବହାର କରିପାରିବେ, ଏମାନଙ୍କ ମଧ୍ୟରୁ ଯାହା ବି ଗୋଟିଏ। ଓକେ, ସୋ ଫ୍ରେଣ୍ଡସ୍, ତ ଚାଲନ୍ତୁ ଅଧିକ ଜାଣିବା ପାଇଁ କିଛି ଗୋଟେ ସିଚୁଏସନ୍ ମାଧ୍ୟମରେ ଆପଣଙ୍କୁ ବୁଝେଇ ଦେବାକୁ ଚାହିଁବି ଯେ କେଉଁ ପରିସ୍ଥିତିରେ ଏବଂ କେଉଁ ସିଚୁଏସନରେ ବ୍ୟବହାର ହୁଏ। ଫର ଏକ୍ଜାମ୍ପଲ, ତାଙ୍କୁ ସାହାଯ୍ୟ କରି କିଛି ଲାଭ ନାହିଁ, କାରଣ ତାଙ୍କୁ ଯେତେ ବି ସାହାଯ୍ୟ କଲେ ବି କୌଣସି କାର୍ଯ୍ୟ କରିପାରିବେ ନାହିଁ। ଓକେ, ତ ଆଉ ଗୋଟିଏ, ସେଠାକୁ ଯାଇ କିଛି ଲାଭ ନାହିଁ, ସେଠାକୁ ଯାଇ କିଛି ଲାଭ ନାହିଁ, କାରଣ ସେଠାରେ କେହି ନଥିବେ। ଓକେ, ସୋ ଫ୍ରେଣ୍ଡସ୍, ଯେତେବେଳେ ଏହିଭଳି ସିଚୁଏସନ୍ ଆସିଥାଏ, ରାତି ଆମେ ପ୍ରତିଦିନ ଆମର ଡେଲି ଲାଇଫରେ ଏଇଭଳି ଫ୍ରେଜେସ୍ ଓଡ଼ିଆରେ ବ୍ୟବହାର କରିଥାଉ। ଓକେ, ତ ସେପରି ସ୍ଥଳେ ଏହି it's no use ଏବଂ there is no use ମଧ୍ୟରୁ ଯାହା ବି ଆପଣ ଗୋଟେ ବ୍ୟବହାର କରିବେ। ତ ଚାଲନ୍ତୁ ଅଧିକ ଜାଣିବା ପାଇଁ ତାର ଷ୍ଟ୍ରକ୍ଚର ଏବଂ ତାର କିଛି ଏକ୍ଜାମ୍ପଲ୍ସ ନେବା। ଦେଖନ୍ତୁ, ସର୍ବପ୍ରଥମେ ଆପଣ it's no use କିମ୍ବା there is no use, ଏମାନଙ୍କ ମଧ୍ୟରୁ ଯାହା ବି ଆପଣ ଗୋଟିଏ ବ୍ୟବହାର କରିବେ। ତାପରେ ମନେ ରଖନ୍ତୁ, ଭର୍ବ ପରେ ଆଇଏନଜି ଫର୍ମ ବ୍ୟବହାର କରିବେ। ତାପରେ ସର୍ବଦା ଭର୍ବ ହିଁ ଆସିବ, ଭର୍ବ, ଓକେ, କ୍ରିୟା ହିଁ ଆସିବ। ଆଉ ସେଇ ଭର୍ବ ସହିତ ଆଇଏନଜି ବ୍ୟବହାର କରିବାକୁ ଆଦୌ ଭୁଲିବେ ନାହିଁ। ଯଦି କମ୍ ଥାଏ କମିଂ କହିବେ, ଯଦି ଡୁ ଥାଏ ଡୁଇଂ କରିବେ, ଯଦି ଗୋ ଥାଏ ଗୋଇଂ କରିବେ। ଓକେ, ଯାହା ବି ଥାଏ, ୱାର୍କ ଥିଲେ ୱାର୍କିଂ କରିବେ, ଯାହା ବି ଥିବ ଆପଣଙ୍କର ଭର୍ବ ସହିତ ଆଇଏନଜି ଫର୍ମ ବ୍ୟବହାର କରିବେ। ଓକେ, ତାପରେ ଆପଣ ନେବେ ଅବଜେକ୍ଟ। ଓକେ, ତାପରେ ନେବେ ଅବଜେକ୍ଟ, ଅବଜେକ୍ଟ ପରେ କମା ବ୍ୟବହାର କରିବେ। ଓକେ, ତାପରେ ଅଦର ସେଣ୍ଟେନ୍ସ ଯାହା ବି ଆପଣ ତାପରେ ଯାହା ବି ସେଣ୍ଟେନ୍ସ ଆସିବ, ସେଣ୍ଟେନ୍ସ ତାପରେ ଆପଣ ବ୍ୟବହାର କରିବେ। ଓକେ, ତ ଚାଲନ୍ତୁ କିଛି ଏକ୍ଜାମ୍ପଲ୍ସ ନେବା। It's no use waiting for him, let's go now. ତାଙ୍କ ପାଇଁ ଅପେକ୍ଷା କରି ଆଉ କିଛି ଲାଭ ନାହିଁ, ତାଙ୍କ ପାଇଁ ଅପେକ୍ଷା କରି କିଛି ଲାଭ ନାହିଁ, ଚାଲ ପଳେଇ ଯିବା। ଓକେ, ତାଙ୍କ ପାଇଁ ଅପେକ୍ଷା କରି କିଛି ଲାଭ ନାହିଁ, ଚାଲ ପଳେଇ ଯିବା। ଦେଖନ୍ତୁ, ଏଠାରେ ଆସିଲା କ'ଣ ଆପଣଙ୍କର it's no use. Okay, it's no use କୁ ଆସିଲା ଆପଣଙ୍କର it's no use. ତାପରେ ଆସିଲା କ'ଣ ଭର୍ବ ପ୍ଲସ୍ ଆଇଏନଜି, ଯିଏକି ୱେଟ୍। ୱେଟ୍ ମାନେ ଯୋଉ ଅପେକ୍ଷା ଓ ଅପେକ୍ଷା କରିବା ଥାଏ, ଅପେକ୍ଷା କରିବା, ସେ ଅପେକ୍ଷାକୁ ଏଠି ଯୋଉ ୱେଟ୍କୁ ଏଠାରେ ଆଇଏନଜି ଫର୍ମ ବ୍ୟବହାର କରାଯାଇଛି, ଯାହାକି ଆପଣଙ୍କର ଆଇଏନଜି ଫର୍ମ। ଓକେ, ତ ଆଇଏନଜି ଫର୍ମ ବ୍ୟବହାର ହେଇଛି, ତେଣୁ ୱେଟିଂ ହେଲା। ତାପରେ ଆସିଲା କ'ଣ ଅବଜେକ୍ଟ, ଯୋଉ କି for him. Okay, for him, ତାପରେ କମା ବ୍ୟବହାର ହେଇଛି, କମା ଆସିଲା। ତାପରେ ଅଦର ସେଣ୍ଟେନ୍ସ ଆସିଲା କ'ଣ ଆପଣଙ୍କର let's go now. Okay, ତ ସମ୍ପୂର୍ଣ୍ଣ ବାକ୍ୟଟି ଆପଣଙ୍କର ରହିଲା it's no use waiting for him, let's go now. ତାଙ୍କ ପାଇଁ ଅପେକ୍ଷା କରି କିଛି ଲାଭ ନାହିଁ, ଚାଲ ପଳେଇ ଯିବା। ତାଙ୍କୁ ଅପେକ୍ଷା କରିବାକୁ କିଛି ଲାଭ ନାହିଁ, ଚାଲ ପଳେଇ ଯିବା। ଅର୍ଥାତ୍ ବହୁତ ସମୟ ହେଲା ଆମେ ଅପେକ୍ଷା କଲୁଣି, ତାଙ୍କୁ ଅପେକ୍ଷା କରିବାକୁ କିଛି ଲାଭ ନାହିଁ, ହୁଏତ ସେ ଏଠାକୁ ଆଉ ଆସିବେ ନାହିଁ। ଓକେ, ତ ଚାଲନ୍ତୁ ପଳେଇ ଯିବା। ଓକେ, ସୋ ଫ୍ରେଣ୍ଡସ୍, ଏଠାରେ ବି ଆପଣ there is no use ମଧ୍ୟ ଆପଣ ବ୍ୟବହାର କରିପାରିବେ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିନେବା। There is no use beating you, that's why I'm sparing you. ତତେ ବାଡ଼େଇକି କିଛି ଲାଭ ନାହିଁ, ତେଣୁ ମୁଁ ତତେ ଛାଡ଼ି ଦଉଛି। ତତେ ବାଡ଼େଇକି କିଛି ଲାଭ ନାହିଁ, ତେଣୁ ମୁଁ ତତେ ଛାଡ଼ି ଦେଉଛି। ଦେଖନ୍ତୁ, ଏଠାରେ ଆସିଲା ଆପଣଙ୍କର there is no use କୁ ଆସିଲା ଆପଣଙ୍କର there is no use.
ତାପରେ ଆସିଲା ଭର୍ବ ପ୍ଲସ୍ ଆଇଏନଜି। କ'ଣ ରହିଲା? ବିଟ୍। ବିଟ୍ ମାନେ ଯୋଉ ବାଡ଼େଇବା, ବିଟ୍କୁ ବିଟିଂ କରାଗଲା ଏଠାରେ, ବିଟିଂକୁ ଆଇଏନଜି ଫର୍ମ ଏଠାରେ ବ୍ୟବହାର ହେଲା। ତାପରେ ଆସିଲା ଅବଜେକ୍ଟକୁ ଆସିଲା ଅବଜେକ୍ଟ ଯିଏକି ଆପଣଙ୍କର you. Okay, ତାପରେ ଆସିଲା ଆପଣଙ୍କର ଅଦର ସେଣ୍ଟେନ୍ସ ଆସିଲା। ଅଦର ସେଣ୍ଟେନ୍ସ କ'ଣ? That's why I am sparing you. ସେଥିପାଇଁ ବା ତେଣୁ କରି ମୁଁ ତତେ ଛାଡ଼ି ଦେଉଛି। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ଆପଣଙ୍କର ହେଲା, There is no use beating you, that's why I am sparing you. ତତେ ବାଡ଼େଇକି କିଛି ଲାଭ ନାହିଁ, ତେଣୁ ମୁଁ ତତେ ଛାଡ଼ି ଦେଉଛି। ଓକେ, ସୋ ଫ୍ରେଣ୍ଡସ୍, ଆଉ ଗୋଟେ ଲାଷ୍ଟ ଦେଖିବା। It's no use teaching him because he is not listening to me. ତାଙ୍କୁ ପଢ଼େଇକି କିଛି ଲାଭ ନାହିଁ, କାରଣ ସେ ମୋ କଥା ଶୁଣୁ ନାହାନ୍ତି। ଓକେ, ତାଙ୍କୁ ପଢ଼େଇକି କିଛି ଲାଭ ନାହିଁ, କାରଣ ସେ ମୋ କଥା ଶୁଣୁନାହାନ୍ତି। ତାଙ୍କୁ ପଢ଼େଇଲେ ଲାଭ କ'ଣ? ଓକେ, ତାଙ୍କୁ ପଢ଼େଇକି କିଛି ଲାଭ ନାହିଁ। ଦେଖନ୍ତୁ, ଏଠାରେ ଆସିଲା କ'ଣ ଆପଣଙ୍କର? It's no use କୁ ଆସିଲା ଆପଣଙ୍କର it's no use. ତାପରେ ଆସିଲା କ'ଣ? ଭର୍ବ ପ୍ଲସ୍ ଆଇଏନଜି ଆସିଲା, ଯାହାକି ଆପଣ ଟିଚ୍ କୁ କରାଗଲା ଏଠାରେ ଟିଚିଂ, ପଢ଼େଇବା। ଓକେ, ତାପରେ ଆସିଲା ଅବଜେକ୍ଟ କୁ ଆସିଲା ଅବଜେକ୍ଟ ଯିଏକି ହିମ୍। ଓକେ, ହିମ୍ ହେଉଛି କ'ଣ? ଅବଜେକ୍ଟିଭ ପ୍ରୋନାଉନ୍। ଓକେ, ହିମ୍ ଆସିଲା। ତାପରେ ଆସିଲା କ'ଣ? ଅଦର ସେଣ୍ଟେନ୍ସ ଯିଏକି because he is not listening to me, କାରଣ ସେ ମୋ କଥା ଶୁଣୁ ନାହାନ୍ତି। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ଆପଣଙ୍କର ହେଲା, It's no use teaching him because he is not listening to me. ତାଙ୍କୁ ପଢ଼େଇକି କିଛି ଲାଭ ନାହିଁ, କାରଣ ସେ ମୋ କଥା ଶୁଣୁନାହାନ୍ତି। ପଢ଼େଇଲେ ଲାଭ କ'ଣ? ସେ ତ ମୋ କଥା ଶୁଣୁନାହାନ୍ତି, ମୋ କଥା ରଖୁନାହାନ୍ତି, କି ଧ୍ୟାନ ବି ମୁଁ ଯାହା ବି ପଢ଼ାଏ ସେ ମୋତେ ଧ୍ୟାନ ଦେଇକି ମୋ କଥା ଶୁଣୁନାହାନ୍ତି। ଓକେ, ତେଣୁ ପଢ଼େଇକି କିଛି ଲାଭ ନାହିଁ ତାଙ୍କୁ। ଓକେ, ସୋ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଉ ଗୋଟେ ଦେଖିନେବା। There is no use working here as we don't receive our dues. ଆମେ ଏଠାରେ କାମ କରିକି କିଛି ଲାଭ ନାହିଁ, କାରଣ ଆମେ ଆମର ପ୍ରାପ୍ୟ ପାଉନାହୁଁ। ଓକେ, ଆମେ ଏଠାରେ କାମ କରି କିଛି ଲାଭ ନାହିଁ, କାରଣ ଆମେ ଆମର ପ୍ରାପ୍ୟ ପାଉନାହିଁ। ଆଚ୍ଛା, ଯଦି ଆମେ କାମ କରିବୁ ତାହେଲେ ନିଶ୍ଚିତ ରୂପେ ଆମେ ତ ଆମର ପ୍ରାପ୍ୟ ଯାହା ରହିଛି ଟଙ୍କା ତ ପାଇବୁ ନା। ତ ଯଦି ଟଙ୍କା ଆମେ ନ ପାଇବୁ ତାହେଲେ ଏଠାରେ କାମ କରିକି ଲାଭ କ'ଣ? ଓକେ, ତେଣୁ There is no use working here as we don't receive our dues. ଏଠାରେ କାମ କରି କିଛି ଲାଭ ନାହିଁ, କାରଣ ଆମେ ଆମର ପ୍ରାପ୍ୟ ପାଉନାହୁଁ। ଓକେ, ଦେଖନ୍ତୁ ଏଠାରେ there is no use କୁ ଆସିଲା ଆପଣଙ୍କର there is no use, there is no use। ତାପରେ verb plus ing ଆସିଲା କ'ଣ? Work କୁ କରାଗଲା working କରାଗଲା। ଓକେ, ing form ବ୍ୟବହାର ହେଲା। ତାପରେ here ଯିଏକି ଆପଣ ଅବଜେକ୍ଟ ଆସିଲା। ତାପରେ ଅଦର ସେଣ୍ଟେନ୍ସ ଆସିଲା କ'ଣ? As we don't receive our dues. Okay, ତ ସମ୍ପୂର୍ଣ୍ଣ ବାକ୍ୟଟି ହେଲା, There is no use working here as we don't receive our dues. Okay, ଏଠାରେ କାମ କରି କିଛି ଲାଭ ନାହିଁ, କାରଣ ଆମେ ଆମର ପ୍ରାପ୍ୟ ପାଉନାହୁଁ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିନେବା। It's no use telling you as you are not going to follow me. Okay, ତୁମକୁ କହିକି କିଛି ଲାଭ ନାହିଁ, କାରଣ ତୁମେ ମୋ କଥା ଶୁଣିବ ନାହିଁ ବା ତୁମେ ମୋ କଥା ମାନିବ ନାହିଁ। ଓକେ, ତ ଏଠାରେ ବି ଦେଖନ୍ତୁ ଆସିଲା it's no use କୁ ଆପଣ ଆସିଲା it's no use। ତାପରେ ଆସିଲା verb plus ing, ଯିଏକି ଆପଣ ଟେଲ୍ କୁ କରାଗଲା ଟେଲିଂ। ଓକେ, ଟେଲିଂ ହେଲା। ତାପରେ ଅବଜେକ୍ଟ କୁ ଆସିଲା ଆପଣଙ୍କର ଅବଜେକ୍ଟ ଯିଏକି ଆପଣଙ୍କର you. Okay, ତାପରେ ଅଦର ସେଣ୍ଟେନ୍ସ ଆସିଲା as you are not going to follow me. Okay, ତ ସମ୍ପୂର୍ଣ୍ଣ ବାକ୍ୟଟି ଆପଣଙ୍କର ହେଲା, It's no use telling you as you are not going to follow me. ତୁମକୁ କହିକି କିଛି ଲାଭ ନାହିଁ, କାରଣ ତୁମେ ମୋ କଥା ଶୁଣିବ ନାହିଁ ବା ତୁମେ ମୋ କଥା ମାନିବ ନାହିଁ। ଓକେ, ତ ଚାଲନ୍ତୁ ଲାଷ୍ଟ ୱାନ୍ ଦେଖିନେବା। There is no use going home, he must be at college. ଘରକୁ ଯାଇ କିଛି ଲାଭ ନାହିଁ, ସେ କଲେଜରେ ଥିବେ। ଘରକୁ ଯାଇ କିଛି ଲାଭ ନାହିଁ, ଯେହେତୁ ସେ ଯଦି କଲେଜରେ ବର୍ତ୍ତମାନ ସେ ଥିବେ ତାହେଲେ ଘରକୁ ଯାଇ ଲାଭଟା କ'ଣ? ଓକେ, ତ ତେଣୁ କଲେଜ ଘରକୁ ଯାଇ କିଛି ଲାଭ ନାହିଁ, ସେ କଲେଜରେ ଥିବେ। ଓକେ, ତ ଦେଖନ୍ତୁ ଏଠାରେ ଆସିଲା ଆପଣ there is no use କୁ ଆପଣ there is no use। ତାପରେ ଆସିଲା ଆପଣ verb plus ing, ଯିଏକି ଗୋ କୁ କରାଗଲା ଗୋଇଂ। ଓକେ, ତାପରେ ଆସିଲା ହୋମ୍ ଯିଏକି ଆପଣଙ୍କର ଅବଜେକ୍ଟ। ତାପରେ ଅଦର ସେଣ୍ଟେନ୍ସ ଆସିଲା ଯିଏକି he must be at college. Okay, ତ ସମ୍ପୂର୍ଣ୍ଣ ବାକ୍ୟଟି ଆପଣଙ୍କର ହେଲା, There is no use going home, he must be at college. ଘରକୁ ଯାଇ କିଛି ଲାଭ ନାହିଁ, ସେ କଲେଜରେ ଥିବେ, ନିଶ୍ଚୟ ସେ କଲେଜରେ ହିଁ ଥିବେ। ଓକେ, ସୋ ଫ୍ରେଣ୍ଡସ୍, ଏଇଭଳି ରହିଛି ଏହାର ଷ୍ଟ୍ରକ୍ଚର ଏବଂ ତାର ବ୍ୟବହାର। ଓକେ, ତ ଯେତେବେଳେ ବି ଏଇଭଳି ସିଚୁଏସନ୍ ଆସିବ, ଏ କିଛି ଲାଭ ନାହିଁ, କୌଣସି କାର୍ଯ୍ୟ ପାଇଁ କାର୍ଯ୍ୟ କରି କିଛି ଲାଭ ନାହିଁ ପାଇଁ ଆପଣ it's no use କିମ୍ବା there is no use ବ୍ୟବହାର କରିବେ। ଓକେ, ତ ଚାଲନ୍ତୁ ଗୋଟେ ରିଭ୍ୟୁ କରିନେବା। It's no use waiting for him, let's go now. ତାଙ୍କୁ ଅପେକ୍ଷା କରି କିଛି ଲାଭ ନାହିଁ, ତ ଚାଲ ପଳେଇଯିବା, ଚାଲ ପଳେଇଯିବା ବା ଚାଲନ୍ତୁ ପଳେଇ ଯିବା। Okay, next, there is no use beating you, that's why I am sparing you. ତତେ ବାଡ଼େଇକି କିଛି ଲାଭ ନାହିଁ, ତେଣୁ ମୁଁ ତତେ ଛାଡ଼ି ଦଉଛି, ତତେ କ୍ଷମା କରିଦେଉଛି, ମୁଁ ତତେ କ୍ଷମା କରିଦେଉଛି, ତତେ ମୁଁ ଛାଡ଼ି ଦଉଛି, କାହିଁକିନା ତତେ ବାଡ଼େଇଲେ କିଛି ଲାଭ ନାହିଁ। ଓକେ, ତେଣୁ ମୁଁ ତତେ ଛାଡ଼ି ଦଉଛି। Okay, so next, it's no use teaching him because he is not listening to me. ତାଙ୍କୁ ପଢ଼େଇକି କିଛି ଲାଭ ନାହିଁ, କାରଣ ସେ ମୋ କଥା ଶୁଣୁନାହାନ୍ତି। ଓକେ, ଯଦି ସେ ମୋ କଥା ଶୁଣୁନାହାନ୍ତି ତାହେଲେ ତାଙ୍କୁ ପଢ଼େଇକି ଲାଭ କ'ଣ? ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିନେବା। There is no use working here as we don't receive our dues. ଆମେ ଏଠାରେ କାମ କରି କିଛି ଲାଭ ନାହିଁ, କାରଣ ଆମେ ଆମର ପ୍ରାପ୍ୟ ପାଉନାହୁଁ। ଯେଉଁ କାର୍ଯ୍ୟ କଲେ ଆମେ ଯେଉଁ ପ୍ରାପ୍ୟ ପାଇବା କଥା, ଯେଉଁ ଟଙ୍କା ଯାହା କିଛି ପାଇବା କଥା, ସେ ଜିନିଷ ଆମେ ପାଉନାହୁଁ। ତ ଏଠାରେ କାମ କରି ଲାଭ କ'ଣ? ଏଠାରେ କାମ କରି କୌଣସି କାମ ଲାଭ ନାହିଁ, କିଛି ଲାଭ ନାହିଁ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିନେବା। It's no use telling you as you are not going to follow me. ତୁମକୁ କହିକି କିଛି ଲାଭ ନାହିଁ, କାରଣ ତୁମେ ମୋ କଥା ଶୁଣିବ ନାହିଁ ବା ତୁମେ ମୋ କଥା ମାନିବ ନାହିଁ। ଓକେ, ତ ଚାଲନ୍ତୁ ଲାଷ୍ଟ ୱାନ୍ ଦେଖିବା। There is no use going home, he must be at college. ଘରକୁ ଯାଇ କିଛି ଲାଭ ନାହିଁ, କାରଣ ସେ କଲେଜରେ ଥିବେ। ଓକେ, କଲେଜରେ ନିଶ୍ଚୟ ସେ କଲେଜରେ ଥିବେ। He must be at college, କଲେଜରେ ସେ ନିଶ୍ଚୟ ଯିବ, ନିଶ୍ଚୟ ସେ କଲେଜରେ ଥିବେ, ତେଣୁ ଘରକୁ ଯାଇ କିଛି ଲାଭ ନାହିଁ। ଓକେ, ସୋ ଫ୍ରେଣ୍ଡସ୍, ଏହିଭଳି ରହିଛି it's no use ଏବଂ there is no ୟୁଜ୍ର ବ୍ୟବହାର। ତେଣୁ ଫ୍ରେଣ୍ଡସ୍, ଯେତେବେଳେ ବି ଏହିଭଳି ସିଚୁଏସନ୍ ଆସିବ, ବର୍ତ୍ତମାନ ୟାକୁ ଆପଣ ଅଭ୍ୟାସ କରନ୍ତୁ, ଆଉ ଯେତେବେଳେ ଏଇଭଳି ସିଚୁଏସନ୍ ଆସିବ ତାକୁ ବ୍ୟବହାର କରନ୍ତୁ। Okay, so friends, I hope କି ଆପଣ ବୁଝିପାରିଥିବେ ସମ୍ପୂର୍ଣ୍ଣ ରୂପେ, ଏବଂ ମୁଁ ଆଶା କରେ ମୁଁ 100% ମୁଁ ମୋର ଏଫର୍ଟ ଦେଇପାରିଛି ଆପଣ ବୁଝେଇବାରେ। ସୋ ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ବି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ଼ ଅଛନ୍ତି ସେମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଏବଂ ଯଦି ପ୍ରଥମ ଥର ପାଇଁ ଆମର ଏଇ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ପ୍ରତିଦିନ ଏଇଭଳି ଗୋଟିଏ ଗୋଟିଏ ଭିଡ଼ିଓ ଦେଖିବାକୁ ଚାହାନ୍ତି ପ୍ରତିଦିନ, ତାହେଲେ ଆମର ଏଇ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। Thank you, thank you for watching this video.